ତ ଏବେ ହେଲାଣି ପୁରା ସନ୍ଧ୍ୟା 6ଟା। ଆମ ଘରେ ସନ୍ଧ୍ୟା ଦିଆ ସରିଲାଣି। ଆମ ଗେଟଅପ୍ ଦେଖୁଥିବେ ପୁରା ଚେଞ୍ଜ, କାହିଁକିନା ମୁଁ ଏବେ ବାହାରିଛି ଆମ ପାଖ ମାର୍କେଟ, ଯୋଉଟାକି ଲକ୍ ମାର୍କେଟ। ତ ସେଠୁ ଟିକେ ରାକ୍ଷୀ ସପିଂ କରିବାର ଅଛି। ତା ସାଙ୍ଗରେ ବହୁତ ଦିନ ହେଲାଣି ମୁଁ ଯାଇନଥିଲି, ତ ଆଜି ଯିବି ମାନେ ନିହାତି କିଛି ଟିକେ ଖାଇକି ଆସିବି, କିଛି ନା କିଛି ଖାଇକି ଆସିବି, କାହିଁକି ନା ସେଠୁ ଆସିଲା ପରେ ଘରେ ରୋଷେଇ କରିବା ବି ଅଛି। ଆଉ ସାଙ୍ଗରେ ମୋ ପୁତୁରା, ମୋ ପୁଅ, ମୋ ଝିଅ ସମସ୍ତେ ଯାଉଛୁ। ଆଉ ସେଠି ଦେଖିବା କେମିତି କଣ ଭେରାଇଟି ଭେରାଇଟି ସବୁ ରାକ୍ଷୀ ଅଛି। ତ ଚାଲନ୍ତୁ, ବେଶୀ ଲେଟ୍ କରିବେନି, ଶୀଘ୍ର ଶୀଘ୍ର ଯିବା। ତ ଏବେ ଏଠୁ ଆମର ପୁରା ବାହାରିକି ଗଲୁ, ଯାଇକି ସିଧା ପହଞ୍ଚିବୁ ଲକ୍ ମାର୍କେଟରେ। ରାକ୍ଷୀ ତ ଏଇଠି ରାକ୍ଷୀ ଦେଖାଯାଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଲକ୍ ମାର୍କେଟ। ଦେଖନ୍ତୁ, ଲକ୍ ମାର୍କେଟରେ ପହଞ୍ଚିଲା ପରେ କାହା ସାଙ୍ଗରେ ଦେଖା ହଉଛି। ଇଏ ହଉଛନ୍ତି ଆମ ନଣନ୍ଦି। ଇଏ ସେଇ ନଣନ୍ଦି ଯିଏ ଆମକୁ ମାନେ ହୋଲିରେ ପୁରା ମୁହଁଟାକୁ କଳା କରିଦିଅନ୍ତି, ସେଇ ନଣନ୍ଦି। ତ ଟିକେ ଭଲସେ ଚିହ୍ନିନ୍ତୁ ସେ ନଣନ୍ଦିଙ୍କ ମୁହଁକୁ। ତ ଏଇ ହଉଛନ୍ତି ସେଇ ବ୍ୟକ୍ତି ଜଣକୁ ହାଇ କଲେ। ତ ଇଏ ହଉଛନ୍ତି ଆମ ବଡ ମାନେ କାକାଙ୍କର ଝିଅ ଯିଏ, ତାଙ୍କ ଦିଅର ଇଏ। ତେଣୁ ରିଲେସନ ଭିତରେ ରିଲେସନ। ତ ନିଜ ନଣନ୍ଦି ହେଲେ ଇଏ। ତ ଯାହା ବି ହଉ ତାଙ୍କ ଦୋକାନକୁ ଆସିଛି। ତ କଣ କଣ ରାକ୍ଷୀ। ଆଉ ଇଏ ହଉଛନ୍ତି ଆମର, ଇଏ ବି ଜଣେ ନଣନ୍ଦି ହେଲା। ତ ଏଠି ଆମ ରାକ୍ଷୀ ଦୋକାନକୁ ଆସିଛୁ, ରାକ୍ଷୀ ନବୁ। କଣ ନବ? ତ ମୁଁ ତ ଆସିଥିଲି ଏଠି ରାକ୍ଷୀ ଦୋକାନକୁ, ଦେଖିଲା ବେଳକୁ ଏଠି ଆମ ନଣନ୍ଦି ତାଙ୍କ ସେ ଦୋକାନଟା କରିଛନ୍ତି। ତ ଏଇ ଦୋକାନରୁ ତ କିଛିଟା ମୁଁ ନେଇଛି, ଆଉ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। ତ ଆଉ ଅଲଗା ଦୋକାନ ବି ଯିବା, ସେଠି ବି ଦେଖିନେବା କେମିତି କଣ ରାକ୍ଷୀ ଅଛି। ତ ରାକ୍ଷୀ କିଣା କିଣି ସାଙ୍ଗରେ ଏଠି ଦେଖନ୍ତୁ, ସେ ନଣଦେଇଙ୍କ ଦୋକାନକୁ ଆସିଛି, ଟିକେ ଟେକ୍ସନାରୀ ଜିନିଷ ନେବାର ଅଛି, ଝିଅର କିଛି ନେବାର ଅଛି, ମୋର ବି ନେବାର ଅଛି। କାହିଁକିନା ଏତେ ଦିନ ହେଲା ମୁଁ ତ ବାହାରକୁ ବାହାରି ନଥିଲି କି ମାର୍କେଟ ବି ଆସିନଥିଲି। ଯଦି ଆଜି ଆସିଛି, ତା ସାଙ୍ଗରେ ଗୋଟେ ଗଲେ ଦିଟା ଶିକାର କରିଲା ଭଳିଆ କରିବି। ମାନେ ଇଆଡ଼େ ରାକ୍ଷୀ ତ କିଣା କିଣି ବି ହେଇଯିବ, ତା ସାଙ୍ଗରେ କିଛି ମାନେ ଟେକ୍ସନାରୀ ଜିନିଷ ବି ଆଣିବି। ତ ରାକ୍ଷୀ ଆଗେ କିଣା କିଣି ସରୁ, ତାପରେ ଆପଣଙ୍କୁ ଦେଖିବି। କାନ ତାର ବାଘ ଦେଖି କେମିତି ହଉଛି।
ତମ ଯୋଉ ବାକି ଯେ ଥିଲା, ତମେ ଧର ଫଲ୍ସ ବିଲ୍ ହେଲା, ତମେ ସେଟା ଦବାର ନଥିଲା, ପେମେଣ୍ଟ କରିଦେଇଛ, ତାକୁ ଆଉ ମାଇନସ୍।
ଆଣିଲୁ ଟିକେ। ଆଉ କାନର ରିଙ୍ଗଟା ଦେଖିବ।
ଡବା ବାଲା, ଡବା ବାଲା ନହେଲେ।
ଡବା ଦେଖାଅ, କାନର ରିଙ୍ଗ ଦେଖାଅ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଏଠି ବି ଅଛି। ତ ମୁଁ ତ ଆସିଥିଲି ଏଠୁ ରାକ୍ଷୀ କିଣିବା ପାଇଁ ମାର୍କେଟକୁ, ଆମ ଲକ୍ ମାର୍କେଟକୁ। ତ ଏଠି ଜଣେ ଭାଇ ଆମର ଦେଖା ହେଲେ, ମତେ ପଚାରିଲେ ଯେ ତମ ମାନେ ଚ୍ୟାନେଲ ନାଁ କଣ? ମୁଁ ତାଙ୍କୁ କହିଲି, ଯାହା ବି ହଉ ଭାଇଙ୍କ ସହିତ କଥା ହେଲି, ବହୁତ ଭଲ ଲାଗିଲା। ତ ଦେଖନ୍ତୁ ଆମର ଏଇ ଭାଇ, ତ ମୁଁ ତ ପ୍ରାୟତଃ ଚିହ୍ନିନି ଟିକେ କାହାରିକୁ ବି। ହାଇ କରୁଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ।
ହାଏ।
ତ ଆପଣମାନେ ବି ଏମିତି ମାନେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ, ଏତିକି ମୋ ପ୍ରାର୍ଥନା। ଆପଣମାନେ ଯଦି ଭଲ ରହିବେ ତାହେଲେ ଆମେ ସମସ୍ତେ ହିଁ ଭଲରେ ରହିବୁ। ତ ଯାହା ବି ହଉ ଆସିଲି ଆଉ ଭାଇଙ୍କ ସାଙ୍ଗରେ କଥା କହିଲି, ବହୁତ ଭଲ ଲାଗିଲା। ଯାହା ବି ହଉ ଆଉ ଆଗକୁ ବି ଯିବା, ଆଗରେ ବି କଣ କଣ ରାକ୍ଷୀ ଦୋକାନ ମାନେ ଅଛି ଆଉ କାହାର କାହାର ଅଛି। ମାନେ ଏମିତି ତ କହିବାକୁ ଗଲେ ଆମର ଏଟା ପୁରା ଗାଁ ପାଖ, ତ ଏଠି ସମସ୍ତେ ଚିହ୍ନା ଅଛନ୍ତି। ତ ଯାହା ଦୋକାନ ଯଦି ନ ଯିବି ତ ସିଏ ଭାବିବେ ଭାଉଜ ସେ ଦୋକାନ ଗଲେ ଆମ ଦୋକାନ ଆସିଲେନି। ତ ସମସ୍ତଙ୍କ ଦୋକାନକୁ ଯିବା ଆଉ ଟିକେ ଦେଖିନେବା କେମିତି କଣ ରାକ୍ଷୀ ଅଛି। ଚାଲନ୍ତୁ ଯିବା, ଆସିଛି। ତ ଏଠି ଆସିଲା ବେଳକୁ ଦେଖିଲା ବେଳକୁ ତ ଏଠି ଦୋକାନରେ କେହି ନାହାନ୍ତି। ତ ଦୋକାନରୁ ହିଁ କେବଳ ଦର୍ଶନ କରିନେବା ଆଉ କେମିତି କଣ ରାକ୍ଷୀ ଅଛି ସେସବୁ ଟିକେ ଦେଖିନେବା ଏଇଠୁ। ତ ରାକ୍ଷୀ କହିବାକୁ ଗଲେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। ଯେହେତୁ ଟିକେ ଆଗୁଆ ବୋଧେ ମୁଁ ଆସିଯାଇଛି, ସେଥିପାଇଁ ରାକ୍ଷୀ ଦୋକାନରେ କେହି ନାହାନ୍ତି। ତ ରାକ୍ଷୀ ଆମର ଏଠି କଣ କି ଯେତେ ଲେଟ୍ ହବ ସେତେ ଭିଡ ହବ ନା କଣ ଭାଇ? ଯେତେ ଲେଟ୍ ହବ ରାକ୍ଷୀ ମାନେ ପାଖେ ଆସିବ, ସେତେ ହଉଛି ବହୁତ ଭିଡ ହବ ରାକ୍ଷୀ ଦୋକାନରେ। ତ ମତେ ଲାଗୁଛି ମୁଁ ଟିକେ ବେଞ୍ଚ ପଳେଇ ଆସିବି ବୋଧେ ନା କଣ, ବହୁତ ଶୀଘ୍ର ଆସିବି। ହଉ, ତ ଏଇଠି ତ ଦେଖିଲେ ରାକ୍ଷୀ ବହୁତ ସୁନ୍ଦର ସୁନ୍ଦର ଅଛି। ତ କେତେ ସୁନ୍ଦର ସୁନ୍ଦର ଏଠି ମାନେ ଭେରାଇଟି ଭେରାଇଟିର ଛୋଟ ପିଲାଙ୍କ ପାଇଁ କଣ୍ଢେଇ ରାକ୍ଷୀ ସବୁ ଅଛି, ଯୋଉଟା କି ମୋଟୁ ପତଲୁ ଏସବୁ ବହୁତ ସୁନ୍ଦର ଲାଗିବ, ସେମାନେ ଦେଖିଲେ ବହୁତ ଖୁସି ବି ହେବେ। ତ ଏଠି ନବାର ଅଛି ଦେଖି କାହ୍ନା ପାଇଁ ଆଉ ମୋ ଭାଇ ପୁଅ ପାଇଁ ବି, ତ ଖୁସି ପିନ୍ଧେଇବ ସେମାନଙ୍କୁ। ଭଲ ଦେଖାଯାଉଛି ନା? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ପିଲାଙ୍କ ରାକ୍ଷୀ। ଆଉ ଏଠି ସ୍ପାଇଡରମ୍ୟାନ ବି ଅଛି। ତ ଏଠି ସ୍ପାଇଡରମ୍ୟାନ ବି ଅଛି, କେତେ ସୁନ୍ଦର ଦେଖାଯାଉଛି। ଇଏ ସୁନାର ଦେଖନ୍ତୁ, ସୁନାର କଏନ ସବୁ। ତ ଭାଇଙ୍କ ପାଖରେ କେତେ ଅଛି, ଆଜି ରାତିରେ ଆସିକି ଏଇଠୁ ଚୋରି କରିନେବି ନା କଣ? ଚୋରି କରିନେବା?
ହଁ, ନିଅ, ଚୋରି କରିବାର ଅଛି।
ତ ଯାହା ହଉ ନେଇ ସାରିଲିଣି ଏଠି, ଏବେ ଘରକୁ ଯିବା। ତା ପୂର୍ବରୁ କିଛି କିଣାକିଣି କରିନେବା ଖାଇବା ପାଇଁ। ତ କିଣାକିଣି ତ ସରିଲାଣି ରାକ୍ଷୀ, ଏବେ ଟିକେ କିଛି ଖାଇବା। ତ ଏଠି ଆମେ ଦେଖନ୍ତୁ ଦୋକାନ ସବୁ ବସି, ପକୋଡ଼ା ଦୋକାନ, 30 ଟଙ୍କା ପ୍ଲେଟ୍। ତ ଫାଇନାଲି ଆମର କିଣାକିଣି ସରିଲାଣି, ଏବେ ଆମେ ଯାଉଛୁ ଘରକୁ। ତ ଦେଖନ୍ତୁ କେତେ ଭିଡ଼ ଥିଲା, ଆପଣ ଦେଖି ଜାଣିପାରୁଥିବେ। ତ ଏବେ ଆମେ ଆସିକି ଫାଇନାଲି ଘରେ ପହଞ୍ଚି ଯାଇଛୁ। ଆଉ କଣ କଣ ସବୁ ନେଇକି ଆସିଛୁ ସେସବୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ମାର୍କେଟରୁ ମାନେ ଲକ୍ ମାର୍କେଟରୁ ନେଇକି ଆସିଛି ଆଳୁଦମ, ଯେଟା କି ଆମର ଏଠିକାର ଫେମସ ଆଳୁଦମ ହେଲା। ଆମର ଏଠି ହାଟପାଳି ଦିନ ସମସ୍ତେ ଖୋଜନ୍ତି ଏଇ ଆଳୁଦମଟା ମିଳିବ କେବେ, ଆଉ ସେମାନେ ଖାଇବେ ମୁଢି ସାଙ୍ଗରେ, ପୁରା ଶହେ ଶହେ ଜବରଦସ୍ତ ପୁରା ଖିଆ ହେଇଯାଏ। ତ ଯାହା ବି ହଉ, ଆଉ ସାଙ୍ଗରେ ଅଛି ବରା, ତତଲା ତତଲା ବରା, ଯୋଉଟା କି ମତେ ବହୁତ ପସନ୍ଦ। ତ ଏ ଦିଟା ଅଛି, ଏବେ ମୁଁ ଟିକେ ଚେଞ୍ଜ କରିନେବି, ତାପରେ ଜମେଇ ଜମେଇକି ଖାଇବା ସମସ୍ତେ। ଆଉ କାହିଁକିନା ସେଠି ଖାଇଥାନ୍ତି ଭାବିଥିଲି, ସେଠି ଖାଇଲିନି, ଆଉ ବେଶୀ ଲୋକ ଥିଲେ ନା, ଟିକେ ଲାଜ ଲାଗିଲା। ତା ସାଙ୍ଗେ ଘରେ ଯଦି ନେଇକି ଆସିବୁ, ସମସ୍ତେ ମିଶିକି ଖାଇବୁ, ତାର ମଜା ଯେମିତି, ମାର୍କେଟରେ ଠିଆ ହେଇ ଖାଇବାର ମଜା ଗୋଟେ ଅଲଗା ଥାଏ। ପୁଅ ଝିଅ ଦି ଜଣ ଖାଇବେ ପୁରା ବ୍ୟସ୍ତ ହେଇଗଲେଣି, ତ ସେଥିପାଇଁ ସେମାନଙ୍କୁ କାଢିବା ପୂର୍ବରୁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ଏଇଟା ହଉଛି ଆମର ଏଠି ଆଳୁଦମ, ଯୋଉଟା ପୁରା କେତେ ସୁନ୍ଦର ଦେଖାଯାଉଛି, କଲର ଆପଣ ଦେଖିପାରୁଥିବେ। କେବଳ ଏଥିରେ ଆଳୁ ହିଁ ପଡିଛି, ଆଉ ତା ସାଙ୍ଗେ ଯାହା ମସଲା ପଡିଛି ସେ ମସଲା ପାଇଁ ଏଟା ଏତେ ସୁନ୍ଦର ଲାଗେ। ଆଉ ସାଙ୍ଗରେ ଦେଖନ୍ତୁ ଏଠି ଆଳୁ ଚପ୍ ବି ଅଛି। ତ ମାର୍କେଟରୁ ଆସିଲା ପରେ ଏଠି ଘର ଭିତରୁ ପଶିଲି ଦିଦି ଘରକୁ, ଦେଖିଲା ବେଳକୁ ଏଠି କାକି ମା ସମସ୍ତେ, କାକା ସମସ୍ତେ ବସିଛନ୍ତି ଟିଭି ଦେଖିବା ପାଇଁ ପୁରା ବ୍ୟସ୍ତ। ଜି ସାର୍ଥକ। ଆଉ ଏଠି ପୁଅ ଆମର ଚେଞ୍ଜ କରିସାରିଲାଣି। କଣ କରୁଛ କିରେ? ଚାଲ ଖାଇବ, ଚାଲ ଆସ, ମୁଢି ଖାଇବା ଆସ। ତ ଏଠି ଦେଖନ୍ତୁ ପୁଅ ଆଉ ଝିଅ ଦି ଜଣ ଯାକ ପୁରା ବ୍ୟସ୍ତ ହେଲେଣି। ଆଉ ଆଳୁଦମ ତା ସାଙ୍ଗରେ ମୁଢି, ଆଉ ଏଠି ଆଳୁଚପ। କାହ୍ନାକୁ ପୁରା ଶହେ ଶହେ ଭୋକ ନା କଣ କହୁତ? ଉଫ୍ ବାପରେ, କାହ୍ନା ଟିକେ ଚାହୁଁନାହିଁ, ଭୋକ ଲାଗିଛି। ତ ଆଉ କାହ୍ନା ତାର ପୁରା ବ୍ୟସ୍ତ ଖାଇବା ପାଇଁ। ମୁଢି ଖାଇବନି ସେଥିରେ, ମୁଢି ଖାଇବନି କାହ୍ନା, ମୁଢି ଖାଇବନି। ଆଉ ସେ ଜମା ଶୁଣୁନାହିଁ, ତାର ତଳକୁ ମୁହଁ କରି ଖାଉଛି। ଆଉ ତମେ ଖାଇସାର ହେଲା।